ଆଜି ମୋ ଦିଦିମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ ଆଣିଛି। କ'ଣ ନା, ଯେତେବେଳେ ଆପଣମାନେ ଶାଢ଼ୀରେ ଆଞ୍ଚଲରେ ହେଉ, କୁଞ୍ଚରେ ହେଉ ପିନ୍ ମାରୁଛନ୍ତି, ତ ମୋଟା ହେଇଗଲା ପରେ ପିନ୍ଟା ଚେପା ମେପା ହେଇଯାଏ, କେତେ ଯେ ପିନ୍ ନଷ୍ଟ ହେଇଯାଏ। ତ ଆପଣମାନେ କ'ଣ କରିବେ? ଗୋଟିଏ ପିନ୍ ହିଁ କାଫି। ତ ଆପଣମାନେ କ'ଣ କରିବେ? ଯେତେବେଳେ ପିନ୍ ବର୍ଡ଼ର ଜାଗାରେ ମାରୁଛନ୍ତି, ତ ଆପଣମାନେ ସେଠି ମାରିବା ପୂର୍ବରୁ ସାବୁନରେ କିଛି ସମୟ ପାଇଁ ଏମିତି ଯେତେଟା ପିନ୍ ମାରିବେ, ସେତେଟା ପିନ୍ ତାକୁ ପୂରେଇକି ରଖିଦେବେ ତ ମୁନିଆ ପଟରା। ତାପରେ ଆପଣମାନେ କ'ଣ କରିବେ ନା, ଯେତେ ବଡ଼ ଜାଗାରେ ପିନ୍ ମାରିଲେ ଜମାରୁ କେମ୍ପା ଟେମ୍ପା କିଛି ହେବନି, ପୁରା ଆରାମସେ ପଶିଯିବ। ଦେଖିଲେ ତ? ତ ଚାଲନ୍ତୁ, ଆଉ ହେଉଛି ସେକେଣ୍ଡ ଟ୍ରିକ୍ଟା ଦେଖିବା। ତ ସେକେଣ୍ଡ ଟ୍ରିକ୍ଟା ଦେଖିବା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ପିଲାମାନଙ୍କ ଯେତେବେଳେ ଅଣ୍ଟାରେ ପ୍ୟାଣ୍ଟ ଯେତେବେଳେ ନୂଆ ଆଣୁଛନ୍ତି, ଅଣ୍ଟା ଟାଇଟ୍ ହେଇକି ପିଲାମାନଙ୍କ ଅଣ୍ଟା ପୁରା ଲାଲ ହେଇକି ଗୋଟେ କେମିତି ହେଇଯାଏ, ପିଲାମାନଙ୍କୁ ଭାରି କାଟେ। ତ ଆପଣମାନେ କ'ଣ କରିବେ? ତ ପ୍ୟାଣ୍ଟ ଟାଇଟ୍ ଥିବ ଯେତେବେଳେ, ତ ଆପଣମାନେ କ'ଣ କରିବେ ନା, ତାକୁ ଆଣିକି ଗୋଟେ ଗୋଲ ଡବା ଭିତରେ ପୂରେଇ ଦେବେ 2-3 ଘଣ୍ଟା ପାଇଁ, ନହେଲେ ଗୋଟେ ରାତି ପାଇଁ। ତାପରେ ପିଲାମାନଙ୍କୁ ପିନ୍ଧିବେ, ବହୁତ ଆରାମସେ ପିନ୍ଧିପାରିବେ। ଭଲ ଲାଗେ।